ହାଏ, ନମସ୍କାର। ମୁଁ ବେବି ପ୍ରଧାନ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲକୁ। ମୁଁ ଏବେ ଘରେ ସୁଟିଂ ପାଇଁ, ମାନେ ସୁଟିଂ ଯିବା ପାଇଁ ମୁଁ ଏବେ ଘରେ ରେଡ଼ି ହେଇକି ବସିଛି। ତ ମୁଁ ଏବେ ତାରିଣୀ ଆଖିରେ ତାରା ସୁଟିଂକୁ ଯାଉଛି। ସେଠି ପହଞ୍ଚିଲା ପରେ ମୋ କୋ ଆର୍ଟିଷ୍ଟମାନଙ୍କ ସହିତ, ମୋ ଡିରେକ୍ଟରଙ୍କ ସହିତ, ସମସ୍ତଙ୍କ ସହିତ ମୋର କେମିତି ସମୟ କଟେ, କ'ଣ କେମିତି ଆମେ ସେଇଠି ଟୋଟାଲ୍ ଟାଇମ୍ ସ୍ପେଣ୍ଡ କରୁ, ସେସବୁ ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ କରିବି। ସେଇ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆରେ ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ମୋତେ କହିଥିଲୁ ବେବି ପ୍ରଧାନ। ୟେସ୍।
ଅଲରେଡ଼ି ରେକର୍ଡ଼ିଂ ମାନେ ମୋତେ ଅବଶ୍ୟ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ତ ଆପଣ ଦେଖିଥିବେ ହିଁ, ବଟ୍ ଫିର୍ ବି ମାନେ ଆଉ ଥରେ ମୁଁ କହିଦେଉଛି କି ଆମର ଯିଏ ଜେଜେମା କ୍ୟାରେକ୍ଟର କରୁଛନ୍ତି, ଆପଣଙ୍କର ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍ ବେବି ଅପା, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଣ୍ଡ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ଆପଣ ସମସ୍ତଙ୍କ ସହିତ ଡିଜିଟାଲି କନେକ୍ଟ ବି ହେଉଛନ୍ତି। ସୋ ପ୍ଲିଜ୍ ଆପଣମାନେ ଗୋଟେ ଥର ୟୁଟ୍ୟୁବରେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ବେବି ପ୍ରଧାନ ଅଫିସିଆଲ। ତାଙ୍କର ଲାଇଫଷ୍ଟାଇଲ୍ ରିଲେଟେଡ୍ ଆପଣମାନେ ସବୁ କିଛି ଅପଡେଟ୍ ପାଇବେ ଆଣ୍ଡ ସ୍ପେସିଫିକଲି ସୁଟିଂ ରିଲେଟେଡ୍ ଆମମାନଙ୍କ ବିଷୟରେ ବି ସବୁ କିଛି ଆପଣମାନେ ଜାଣୁଛନ୍ତି, ଆହୁରି କିଛି ଜାଣିବାକୁ ପାଇବେ। ସୋ ପ୍ଲିଜ୍ ସେଥିପାଇଁ ଆପଣ ଯାଆନ୍ତୁ ୟୁଟ୍ୟୁବକୁ, ବେବି ପ୍ରଧାନ ଅଫିସିଆଲ ସର୍ଚ୍ଚ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ବେଲ୍ ନୋଟିଫିକେସନକୁ ବି ନିହାତି ଭାବରେ ଅନ୍ କରିବେ, ସୋ that ଆପଣ ଯାହା ବି ଅପଡେଟ୍ ହେବ ସାଙ୍ଗେ ସାଙ୍ଗେ ଥରେ ନୋଟିଫିକେସନ ପାଇଯିବେ। Thank you.
ଗାଧେଇ ଦିଅଲୋ କାଳିଆ।
ଆଉ ଥରେ ଗାଇଲୁ।
ଏଇ ଦେଖ, ବ୍ଲଗରେ ବସି।
ଏବେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆମର ସୁନ୍ଦରୀ ତାରା।
ହ୍ୟାଲୋ।
ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆମେ ସମସ୍ତେ ମେକଅପ୍ ନେଉଥିଲୁ, କିନ୍ତୁ ଷ୍ଟାର ଆମର ଡେରିରେ ଆସିକି ପହଞ୍ଚିଲେ।
ବିନା ମେକଅପ୍ରେ ବି ସୁନ୍ଦର ଦେଖାଯାଉଛି।
ହଁ, ଷ୍ଟାର ଆମର ଆସିକି ଟିକେ ଲେଟ୍ରେ ପହଞ୍ଚିଲେ ଆମମାନଙ୍କ ସହିତ। ଏବେ ଷ୍ଟାର ମେକଅପ୍ ନେବେ, ତାପରେ ସୁଟିଂ ହେବ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଟିକେ କହିଦିଅନ୍ତୁ। ମୋ ଚ୍ୟାନେଲର ନାଁ ହେଲା ବେବି ପ୍ରଧାନ ଅଫିସିଆଲ।
ଓକେ, ତ ଏଇଟା ହେଉଛି ଅପାଙ୍କ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲ। ତ ଅପା ତାଙ୍କ ନ୍ୟୁ ଚ୍ୟାନେଲ୍ ଓପନ୍ କରିଛନ୍ତି ଆଣ୍ଡ ଏଠି ଯେମିତି ବହୁତ ସାରା ବ୍ଲଗର ମାନେ ଅଛନ୍ତି, ଡେଲି ଡେଲି ବ୍ଲଗ୍ ଆପଣମାନଙ୍କ ସହ ସେୟାର କରୁଛନ୍ତି, ଏକ୍ଜାକ୍ଟଲି ଅପା ବି ତାଙ୍କର ସବୁ ଲାଇଫଷ୍ଟାଇଲ୍ ବ୍ଲଗିଂ ଆପଣମାନଙ୍କ ସହ ସେୟାର କରିବେ। ଆଣ୍ଡ ଯଦି ଆପଣମାନଙ୍କୁ ଅପାଙ୍କ ବ୍ଲଗ୍ ଭଲ ଲାଗିଲା, ତାହେଲେ ଅପାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ୟେସ୍, ଆପଣମାନଙ୍କୁ ଯଦି ଅପାଙ୍କର ବ୍ଲଗ୍ ଡେଲି ଡେଲି ଦେଖିବାର ଅଛି, କିନ୍ତୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ, ନୋଟିଫିକେସନକୁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ପଡ଼ିବ ଫର୍ the notification. And ଢେର ସାରା ଭଲ ପାଇବା ଦିଅନ୍ତୁ। ସୋ ଏତିକି କହିବି।
Love you.
Love you too. And ଅପାଙ୍କର ମୋର ଡେଲି ଡେଲି ରିଲ୍ସ ବି ଦେଖିବେ ମୋ ଇନଷ୍ଟାଗ୍ରାମରେ, ତାଙ୍କ ଇନଷ୍ଟାଗ୍ରାମରେ କୋଲାବରେସନରେ ପଡ଼ିଛି।
ହଁ, ବାକି ସବୁ ଆମେ ଯାହା କରିବୁ ମୁଁ ଆପଣମାନଙ୍କୁ ଅପଡେଟ୍ କରିବି।
ଦାଦା, ସେଇ ଗୀତଟା ଟିକେ ବି ନଥିଲା ସେଇଟା। ନା ନା, ଟିକେ ବି ନଥିଲା ସେଇଟା।
ଟିକେ ବି ନଥିଲା ମିଛ ଏଇ ମୋ ପ୍ରେମରେ।
ଏଇଟା କେବଳ ମୋ ଝିଅ ପାଇଁ। ଭୁଲ ଭୁଲ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ।
ମୁଁ ଅମିୟ ଭାଇଙ୍କ ଭଳିଆ ଦେଖାଯାଉଛି କି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ବୋଲି? ଏମିତି ତ ମୁଁ ଦେଖାଯାଉନଥିବି। ଭାଇ ଏପଟେ ଥିଲେ, ତମେ ଏପଟେ ଅଛ।
କାନ୍ଧରେ ଏ ମମତା ହେବା ଗାଉନ। ମିଛରେ କହିଦେ ଭଲ ପାଉ ବୋଲି, ଆଉ
କି ନୌଟଙ୍କି ଚାଲିଛି ତାଙ୍କର।
ତମେ ମୋ ହୃଦୟରେ ଗୋଟେ ଅଲଗା ଜାଗା ବନେଇଛ।
ଆରେ, ଇଏ ତ ବହୁତ ସୁନ୍ଦର ଗୀତ ଗାଉଛି।
ମାଟି ସିମେଣ୍ଟ ଲାଇଫ ଟାଇମ୍ ମୁଁ ଯେତିକି ଦିନ ବଞ୍ଚିଥିବି, ତମେ ସେ ଜାଗା, ତମ ଜାଗା କେହି ନେଇପାରିବେନି।
ଜାଣେ ନା କାରଣ।
ଭଲ କଥାଟା କହୁଛ, ତମେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେଇକି ତମ ଭଏସ ଲାଗି କହୁଛ, ମାନେ ସହିପାରୁନ ତମେ ନା? ତମେ
ହଁ, କହ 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 କହ, ଆମେ ସହୁଛୁ।
ନାଇଁ, ନାଇଁ, ସତ କଥା ଏଇଟା।
କହ।
ଯେ
କଣ ସତ କଥା ଏଇଟା ଯେ?
ଝିଅକୁ ମୁଁ ବହୁତ ଭଲ ପାଏ, ହେଲା। ତ ସିଏ ମୋ ହୃଦୟ ଭିତରେ ଗୋଟେ ଅଲଗା ଜାଗା ବନେଇଛନ୍ତି, ହେଲା।
ପୁରା ମାଟି
ଜାଗାଟା ମାନେ ପୁରା
ଯୋଉଦିନ ସିଏ ଏମିତି ତ କେବେ ହେଇନି ଯେ ସିଏ ନଥିବେ ମୁଁ ଆସିବାଟା। ଥରେ ହେଇଥିଲା ବୋଧେ। ଆଉ ମୁଁ ଫୋନ କରିଥିଲି, ମାନେ ମତେ ଭଲ ଲାଗେନା ସିଏ ନ ରହିଲେ ସେ।
ତମେ ଟିକେ କାନ୍ଦି ପକେଇଲ।
ଇଏ 2 ସେକେଣ୍ଡ ଲାଗିବ, ପ୍ଲିଜ କୁହନି। ଗଙ୍ଗା ଯମୁନା ବୁହେଇବେ ମାନେ ସରିବନି ସେ।
ନାଇଁ, କିଛି ଗୋଟେ କଷ୍ଟ ଭରା କଥା କହିଲେ ସିନା କାନ୍ଦିବି, ଶୁଣୁ ଶୁଣୁ କାହିଁ କାନ୍ଦିବି?
ଆପଣ ଖାଲିରେ
ଆପଣ ଶୂନରେ କାନ୍ଦନ୍ତି ବୋଲି ବି ଆପଣଙ୍କ ରେକର୍ଡ ଅଛି।
ହେଇ କହିଯିବ, ସେ କାନ୍ଦିବ।
ହଁ, ନହେଲେ ଅନନେସେସାରୀ କାହିଁକି?
ସୁମୁ ଯେତେବେଳେ ବାହା ହବ କାନ୍ଦିବ?
ଜମା ନୁହଁ। ଯଦି ମୁଁ ଚଏସ୍ କରିଥିବା ପୁଅକୁ ବାହା ହେବେ, ଯଦି ମୁଁ କହିଦେଇଛି, ମୁଁ ଯଦି ତାଙ୍କ ବିନା ସେ ଆଉ କାହାକୁ ବାହା ହେବେ, ତାହେଲେ ସେ ବାହାଘରକୁ ମୋର ଯିବାର ନାହିଁ, ହେଲା। ଆଉ ମୁଁ ଜମା ବି
ଡାକିବି ବୋଲି ସେ କେତେ
ହଁ, ମାନେ ସେଇଟା ସେଇଟା ଟିକେ
ଶୁଣ, ତମେ ସରି, ଯଦି ସେ ସେଇ ପିଲାକୁ ବାହା ହବ ଯାହାକୁ ମୁଁ ଚଏସ୍ କରିଛି, ତମେ ନ ଡାକିଲେ ବି ମୁଁ ଯାଇକି ଆଗୁଆ ଥିବି।
ଶୁଣ, ଆଗରୁ ଟେଣ୍ଟ ପକେଇ ରହିବ ବେ।
ହଁ, ରହିବି।
8-10 ଦିନ ଆଗରୁ ପଳେଇଥିବ।
ସିଏ ମୁଁ ଜାଣିଛି ଆସିକି ରହିଯିବେ।
ରହିଯିବେ ନା?
ଘରେ ରହିବାକୁ ବହୁତ ଭଲ ଲାଗେ, ମାନେ ଆସିବାକୁ ଭଲ ଲାଗେ।
ତାଙ୍କ ଘର ମତେ ବହୁତ ଭଲ ଲାଗେ, ତାଙ୍କ ମା ମତେ ବହୁତ ବଢିଆ ଲାଗନ୍ତି। ତାଙ୍କ ଘରକୁ ଗଲେ ଲାଗେନି ଯେ ଗୋଟେ ମାନେ ଆଉ କାହା ଘରକୁ ଆସି, ନିଜ ଘର ଭଳିଆ ଫିଲ୍ ହୁଏ।
ଆପଣ ଏଇଟା ଉଠିକି ବି କରିପାରିବେ, ବହୁତ ବସିଗଲେ।
କଣ୍ଟେଣ୍ଟ ସେଭ୍ ହେଇଯିବ।
ହେଲା।
ନାଇଁ।
ନା ନା, ସତ।
ସେ ଟିକେ ସବୁବେଳେ ଅଫସୋସ ରଖିଥାନ୍ତି, କିନ୍ତୁ ମୁଁ ଡେଫିନେଟଲି ଯେତେବେଳେ ମୁଁ ଆକ୍ଟିଂରେ ଗୋଟେ କୋଇନ୍ସିଡେଣ୍ଟଲି ଆସିଗଲି, ମୁଁ ଇଚ୍ଛା ଅଛି ସେଇଟା କେବଳ ପୂରଣ କରିବି କି ଲାଇକ୍ ସମସ୍ତେ ଜାଣନ୍ତୁ। ସେତେବେଳେ କ'ଣ ମୁଁ ଗୀତ ଗାଉଥିଲି, କେତେଟା ଏରିଆ ଲୋକ ଜାଣିଥିଲେ କିମ୍ବା କେତେଟା ଥିଲା, କିନ୍ତୁ ମୋ ଗୀତଟା ମୁଁ
ଅନଡାଉଟେଡଲି ତମ ଟୋନଟା ଏତେ
ଅପା, ମୁଁ ରିଆଜ ଛାଡ଼ି ଦେଇଛି, ମାନେ 10th ପରଠୁ ମୁଁ ରିଆଜ ଛାଡ଼ି ଦେଇଛି, ମୁଁ ଗୀତ ଶିଖିବା ଛାଡ଼ି ଦେଇଛି। ଆଉ ମୁଁ କେବେ କେସେଟ୍ ଗୀତ ଗାଏନି, ସବୁ ଲେଖା ଗୀତ ଗାଏ। ଯୋଉ ମୋ ଗୁରୁ ଗୋପାଳ ସାର୍ ଅଛନ୍ତି, ଗୋପାଳ ଦେ, ମୁଁ ତାଙ୍କଠୁ ଶିଖିଛି। ଭଦ୍ରକ ମ୍ୟୁଜିକ୍ କଲେଜରେ ମୋର ଥିଲା, ମୁଁ ଶିଖୁଥିଲି। ତ ଛାଡ଼ି ଦେଇଛି ଯେହେତୁ ରିଆଜ ଛାଡ଼ି ଦେଇଛି। ମୁଁ ରିଆଜ ଯେବେ କରିବି, ଟୋନ୍ଟା ଆହୁରି ଫିଟିବ।
ନା, ଷ୍ଟିଲ୍ ତମର ଭଏସଟା ବହୁତ ଭଲ ଅଛି।
ମୋଠୁ ମୋ ମା ଆହୁରି ବଢିଆ ଗାଆନ୍ତି। ମୋ ମା ବହୁତ ସୁନ୍ଦର ଗାଆନ୍ତି।
ଆରେ, ମାଙ୍କର କଳାଟା ଉତ୍ତରାଧିକାରୀ ସୂତ୍ରରେ ତମ ପାଖକୁ ଯେତିକି ବି ଆସିଛି, ସେଇଟା ବହୁତ ଭଲ ଆସିଛି।
ଏବେ ବି ଆମ ଘରେ ହାରମୋନିୟମ ଅଛି, ଯୋଉଟା କି ଘରେ ସେଇଟା ମୋ ମାଙ୍କର ସେଇଟା ସ୍ମୃତି। ସେ ହାରମୋନିୟମ ଆମେ ହଜେଇ ନାହୁଁ, କାହିଁକିନା ମାଙ୍କର ସେଇଟା ପିଲାବେଳର ହାରମୋନିୟମ।
ମାଙ୍କର ସବୁ ସ୍ୱପ୍ନ ବି ତା ଦେହରେ ଥିବ, ତ ସେଇଟା ରଖିବା ଉଚିତ ଘରେ।
ତା ଦେହରେ ଅଛି। କିନ୍ତୁ ବେଳେ ବେଳେ ମା ଯେତେବେଳେ ଗୀତ ଫୀତ ଗାଆନ୍ତି ସମସ୍ତେ, ମା କୁହେ, ତୁ ତ ଆକ୍ଟିଂ କଲୁ କଲୁ, ଯାହା ତ କଲୁ, ଗୋଟେ ଗୀତ ଗୋଟେ ଗା, ଗୋଟେ ମୁଁ ଶୁଣେ, ଇଏ ସେ ପ୍ରାର୍ଥନା ଚ୍ୟାନେଲରେ ବାଜିବ ତ ଗୀତ। ଏଇଟା ତାର ସବୁବେଳେ ଡ୍ରିମ୍।
ତାହେଲେ ତମେ ଗାଇକି ନିହାତି ସେଇଟା କରିବା ଉଚିତ।
ସେଇଟା ଡେଫିନେଟଲି କରିବି, କାରଣ ମୋର ବି ଗୋଟେ ଇଚ୍ଛା ଅଛି ମୁଁ ଷ୍ଟୁଡିଓରେ ଗୀତ ଗାଏ।
ହଁ, ଏବେ ବି କିଛି ଦିନ ତଳେ ମୁଁ ଶୁଣୁଥିଲି କାହାକୁ ଗୋଟେ, ହଁ, କାହାକୁ ଗୋଟେ ରଞ୍ଜିତା କହୁଥିଲା ଯେ
ଏଇଠି ହିଁ କହୁଥିଲି କି ମୁଁ ମୋର ପ୍ଲାନିଂ ଅଛି।
ହଁ, କାହାକୁ ଗୋଟେ କହିଛି ମୁଁ ଗୀତ ଲେଖିବା ପାଇଁ।
ଗୋପୀ ନନା ଯେ, ସେ ମୋ ଭିଣେଇ।
ଗୋପୀନାଥ, ଗୋପୀନାଥ।
ଗୋପୀନାଥ, ତାଙ୍କ ସହିତ ବି ମୁଁ କଥା ହେଇଥିଲି, ଆମେ ଗୋଟେ ଗୀତ କରିବା।
ତାଙ୍କୁ ଆମେ ଗୋପନ ବୋଲି ଜାଣିଛୁ।
ଗୋପନ, ସେ ମୋ ଭିଣେଇ।
ବଢିଆ ଗାଆନ୍ତି, ହଁ।
ସେ ମୋ ଭିଣେଇ। ତ ଭାରି ଇଚ୍ଛା, କିନ୍ତୁ ବହୁତ ଜଲ୍ଦି ମୁଁ ଗୀତ ଗାଇବି। ସେଇଟା ଏବେ ନୁହଁ, 2023ରେ ଗାଇବି।
ତାହେଲେ ଆଉ ଗୋଟେ ଗୀତ ପ୍ଲିଜ ଟିକେ ହେଇଯାଉ ଆମ ପାଇଁ।
ପ୍ଲିଜ ଗୀତ, ମୋର ଗୋଟେ ଲିରିକ୍ସ ଆପଣ କୁହନ୍ତୁ, କୋଉ ଗୀତ, ମୁଁ ଲିରିକ୍ସ ଖୋଲି ଖୋଲି ଗାଇବି। କୋଉ ଗୀତ କୁହନ୍ତୁ?
ସେ ଗାଇବେ।
କୋଉଟା?
ମୁଁ ବି ଗାଇପାରେ ଗୀତ, ସେ ବି ଗାଇବେ ଗୀତ।
ନା ନା, ସେଇଟା ତ ଅଲଗା ଗୋଟେ ଭଲ ଗୀତଟେ ଗୋଟେ ସୁରିଲା।
ହୁଏ ମୋ
ହଁ, ସେଇଟା ଟିକେ ଗାଉନ। ନା, ତମର ଯୋଉଟା ଖୁସି ହଉଛି ତମେ ଗାଅ।
ମୁଁ ସବୁବେଳେ ଯୋଉ କଣ କହନ୍ତି ଆପଣଙ୍କର ପୁରା ମାନେ ଓଲ୍ଡ ଗୀତ ମତେ ଭାରି ଫେଭରେଟ।
ପୁରୁଣା ଗୀତ ସବୁ, କାହିଁକି ନା ପୁରୁଣା ଗୀତ ଭିତରେ ଜୀବନ ମିଳେ। ଆଉ ମୁଁ କହୁନି ଯେ ଏବେକାର ସେଇଟା ମିଳୁନି, ବଟ୍ ସେ ଯୋଉ ଲିରିକ୍ସଟା ଟିକେ।
ଚିଠି ମୋର ଟିକି ଚଢେଇ।
ଆଜ୍ଞା।
ଚିଠି ମୋର ଟିକି ଚଢେଇ।
ମୁଁ ଅଲୱେଜ ମୋର ଫେଭରେଟ, ମୁଁ ଯୋଉଟା ଗାଏ, ସାଥିରେ
ଆହା।
ସାଥିରେ ଯା କହି, ସାଥିରେ ସାଥିରେ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାଏ ଆସିବା ପାଇଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାଏ ଆସିବା ପାଇଁ, ସାଥିରେ ସାଥିରେ ଯା କହି ସାଥିରେ। Thank you.
କି ସୁନ୍ଦର ଗୀତ!
ମାନେ ଟିକେ
ଆପଣମାନଙ୍କର ମନ ନିଶ୍ଚୟ ଖୁସି ହେଇଯାଇଥିବ ରଞ୍ଜିତାର ଗୀତ ଶୁଣିକି।
ଟିକେ ଟିକେ ବିଟ୍ରେ ଅପ୍ ଆଣ୍ଡ ଡାଉନ୍, ଏଇଟା ହଉଛି ରିୟାଜ, ଯୋଉଟା କହନ୍ତି ଯୋଉ ସ୍କେଲଟା ଏପଟ ସେପଟ ହଉଛି।
ରିଆଜର ହୁଏ। ଷ୍ଟିଲ୍ ବହୁତ ଭଲ।
ସେଇଟା ରିୟାଜ।
ମାନେ ବହୁତ ଭଲ, ବହୁତ ସୁରିଲା ଭଏସ।
ତ ଏଇଟା ନ କଲେ ହୁଏନି।
ବହୁତ ସୁନ୍ଦର ଗାଇଲେ।
କେମିତି ଲାଗିଲା ଦେବ?
ବହୁତ ହି ସୁନ୍ଦର।
ବଢିଆ ଲାଗିଲା।
ଆରେ ଦେବା,
ବହୁତ ବଢିଆ।
ଯେତେବେଳେ ବି ମୁଁ ବସେ
ଦେବା, ଦେବା, ମତେ ଟିକେ କହିଦେଲୁ କେମିତି ଲାଗିଲା।
ଭଲ।
ଏଇଠି ଆମର ଦେବ ଏମିତି ତାଙ୍କର ବସିକି ଦାଢି ଟିକେ ଟ୍ରିମ୍ କରୁଛନ୍ତି ଆଉ
ଆକ୍ଚୁଆଲି ପୁରା
ତ ମୁଁ ଆହୁରି ଚେଷ୍ଟା କରେ
ଶୁଣୁଛନ୍ତି।
ନା,
ମୁଣ୍ଡ ହଲା ଚାଲିଛି।
ଗାଇବାକୁ ରିୟାଜଟା
ଆକ୍ଚୁଆଲି ରିଆଜଟା କଲେ କଣ ନା, ଆମର ଯୋଉ ନୋଟ୍ସ ଗୁଡାକ ଯୋଉ ସରିଯାଉଛି, ବେଳେ ବେଳେ
ନୋଟ୍ସ ଗୁଡ଼ା ଠିକ ରହିବ, ବାସ୍।
ସରିଯାଉଛି ମାନେ
ଅପଡାଉନ ହେଇଯାଉଛି, ସେଟା ସେ ପିଚଟା ରହିବ।
ଆଉ ଯୋଉ ମଝିରେ ମଝିରେ ଟିକେ ହଲିଯାଏ, ମଝି ମଝି ସ୍ୱର ଟିକେ ହଲିଯାଏ, ସେଇଟା ହବନି।
ହଁ, ସ୍ୱର ସ୍ୱର ମାନେ ଆପଣଙ୍କ ସି ସ୍କେଲରୁ ବି ସ୍କେଲକୁ ଯୋଉ ଟର୍ନ ଅଫ୍ କରିବାଟା, ସେଇଟା ରିୟାଜରେ ହିଁ ହୁଏ, ଆଉ ନହେଲେ କିଛି ହୁଏନି।
ସେଇଟା ହଁ। ହୁଁ, ଆକ୍ଚୁଆଲି
କେବଳ ହାରମୋନିୟମରେ ଯାହା ଆମର ସ୍କେଲ ୱାଇଜ ଅଛି ସେଟା କଲେ, ଆଉ ମୁଁ ଯୋଉ ଗୋଟେ
ବାସ୍।
ହୁଁ।
ଏଇଟା ଯୋଉ ଜିନିଷଟା, ତ ସେଇଟା କେବଳ ରିୟାଜରେ ହିଁ ପସିବ, ଅଦରୱାଇଜ ହବନି।
ଆଉ ଗୋଟେ ହଁ, ରିଆଜରେ ହିଁ ସେଟା କ୍ଲିୟର ହୁଏ।
ବଟ୍ କଲେ
Thank you so much, Ranjita, for this beautiful sound.
Thank you, thank you so much, Ranjita.
Thank you. ଆହୁରି ଆହୁରି ଗାଇବି ଭଲ ଭଲ ମାନେ।
Thank you, thank you.
ଦେବ ବାବୁ, ଅପା କହିଲେ, ଏ ମୁଣ୍ଡିଆ ମାରିଲୁ ନା ନାଇଁ? ମୁଁ କହିଲି ହଁ ଅପା, ସେ କରିସାରିଲେଣି, କହିବା ଦରକାର। ବହୁତ ହି ସଂସ୍କାରୀ, ବହୁତ ହି ବଢିଆ, ବହୁତ ବଢିଆ, ବହୁତ ଡିସିପ୍ଲିନ।
ବଢିଆ ବଢିଆ ବଢିଆ, ବହୁତ ହଁ, ଫାର୍ଷ୍ଟ କ୍ଲାସ୍। ଆମେ ତାକୁ ଯେତେବେଳେ ଆମେ ସରଗମ କରୁଥିଲୁ ଅପା, ସେ ସମୟରୁ ସେ ସବୁବେଳେ ଅପା ଭିଡ଼ିଓ କଲ୍ କରିବେ, ମୁଁ କହିବି ମୋ ମାମା ରାଗିକି ରୁଷିବ। ଆମେ ମାମା କହିଲେ ଚଳିବ, ଝିଅ ମାନେ।
ନା, ଏଇଟା ଚାଇଲ୍ଡ ସାଇକୋଲୋଜି, ଏଇଟା ଚାଇଲ୍ଡ ସାଇକୋଲୋଜି, ତମେ ଜାଣିଛ କି?
ଆଁ ହଁ।
ଇଭେନ୍ ଏବେ ମୁଁ ଯଦି କହିଦେବି କି ତାରା,ତାରିଣୀ ମତେ ମୋ ଝିଅ ଭଳିଆ ଲାଗନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ, ଯଦି ଏମିତି କହିଦେବି, ମୋ ଝିଅ ତ ସାଙ୍ଗେ ସାଙ୍ଗେ ଫାୟାର।
ହୁଁ।
ତମେ କେବେ ଭାବିନ ଯେ ତମ ସେମିତି ମାଇଣ୍ଡରେ କେବେ ଆସିନି ଯେ ଯଦି ମୁଁ ଏଇଟା ନ ହେଇଥାନ୍ତି, ଆକ୍ଟର ନ ହେଇଥାନ୍ତି, ତାହେଲେ ସିଙ୍ଗର କି ଅଲଗା କ'ଣ?
ହୁଁ।
ନା ନା, ଦେବ ଆମର ବଢ଼ିଆ ଗୀତ ଗାଏ। ସେ ବଢ଼ିଆ ଗାଏ।
ନାଇଁ, ଗାଆନ୍ତି ବଢିଆ ଗୀତ, କିନ୍ତୁ ଏଇଠି
ଏଇଠି କିଛି କରୁନି, ଗୀତ ଗା।
ନା ନା, ମୁଁ ଗୀତ ଗାଏ।
ସେ ତାଙ୍କର ସେ ଯୋଉ ସେଇ ଯୋଉ କ୍ୱାଲିଟି ଟିକେ ଦେଖିବାକୁ ଇଚ୍ଛା କରୁନାହାନ୍ତି।
ସେଇଠି ଲଗେଇଦେଉନାହାନ୍ତି, କାଳେ ମାଷ୍ଟର ଫାଷ୍ଟର ଖୋଲିଯିବ।
ନା, କଣ କହିଲେ? ନା ନା ଅପା, ମୁଁ ଆକ୍ଚୁଆଲି ପ୍ରଥମେ ସେଇ ତ ମତେ ବି ସିଙ୍ଗର ହବାକୁ ଭାରି ଇଚ୍ଛା ଥାଏ ଛୋଟବେଳୁ, ତ ହେଲାନି ଆଉ।
ଦେଖିବା, ତମ ମୁହଁରୁ ଦି ପଦ ଟିକେ ଶୁଣିବା।
ଆପଣ ତ ଶୁଣିଛନ୍ତି, ଆଉ ପୁଣି କଣ କହିବି?
ଆଁ, ହଁ, ଦିଟି ଲାଇନ।
ମୁଁ ଗାଇ ସାରିଛି ଦି ତିନି ଥର। କୋଉ ଗୀତ ଗାଇବି?
ତମକୁ ଯୋଉ ଗୀତ ଭଲ ଲାଗେ, ତମ ଇଚ୍ଛା।
କୋଉଟା ଭଲ ଲାଗେ? ମୁଁ ଏବେ ମୁଡ୍ ନଥିଲେ କିଛି ଗାଇବାକୁ ଇଚ୍ଛା ହୁଏନି।
ଏନି ଆଁ ବାବା ବାବା, ତମେ କେବେ ହଉ ରୁହ, ମୁଁ ଏଇଟା କହିବିନି।
ମୁଡ୍ ନଥିଲେ କିଛି ଗାଇବାକୁ ଇଚ୍ଛା ହୁଏନି ଅପା। କୋଉଟା ଗାଇବି?
କେବେ ତମର ତାଙ୍କେ ପାଇଁ କେବେ ଗୀତ ଗାଇନ?
ହେ ନା।
କେବେ ତ ଗାଇଥିବ ଗୀତ। झूठ मत बोलियो, तुम्हारे मुंह से पता चल रहा है।
ନାଇଁ ନାଇଁ, ସେମିତି ତାଙ୍କ ପାଇଁ କେବେ ମୁଁ ଗାଇନି।
Don't lie. ହଉ ଠିକ ଅଛି, ଆମ ପାଇଁ ଗାଅ।
ତମ ପାଇଁ କଣ ଗାଇବି କହୁନ?
ନା କିଛି
ଏଇ ଚୁମକି ତୁ ତ
ନା ମ, ଏମିତି କଣ?
ଏଟା କମେଡି ହେଇଯିବ।
ଗାଅ।
ଗା, ଆମେ ପାଳି ଲଗେଇଦେବୁ।
ନାଇଁ, ଆପଣ ଗାଆନ୍ତୁ, ମୁଁ ଗାଇବି ତାପରେ।
ମୁଁ ଗାଇଲେ ମୋର ଦର୍ଶକମାନେ ଉଠିକି ଦୌଡ଼ି ଦୌଡ଼ି ପଳେଇବେ, ମୁଁ ଖୋଜିବି ଯେ କୋଉଠି ଅଛି।
ନା, ସେମିତି କିଛି ହବନି। ଆମେ ସ୍ନେହ ମମତାରେ ଗାଉଛେ ଥୋଡ଼ି ନା, ମାନେ କିଛି ମାନେ କମ୍ପିଟିସନ ଗାଉଛେ। ଆପଣ କହୁଛନ୍ତି ଉଠିକି ପଳେଇବେ।
ହଁ, ଗାଅ।
ଆମେ ତ ମଜା କରୁଛେ ନା।
ଚଲୋ।
ଅପା, ଆପଣ ଗାଇବେ।
ମୁଁ
ହଁ, କାଜଲ।
ହଁ, ଗାଉନ।
ଗାଇବି ସେଇ ଗଧ ଭଳିଆ ସେ।
କାଜଲ, ଗୋଟେ ଗୀତ ଗା।
ହଁ, କାଜଲ ଅପା ଗୀତ ଗାଇବେ।
मैं नहीं गाऊंगी।
मुझे नहीं पता है, मुझे मत पूछो ना।
मुझे मुझे नहीं आता है। ସେ କଣ?
ସେଟା ଅଛି ଜଷ୍ଟ।
ସେଟା କଣ? ଲାଜବତୀ ଲୋ ଲାଜବତୀ, ଲାଜେ ଲାଜେ ନଇଁ ଯାଉଛି, ରୂପବତୀ ଓ ରୂପବତୀ।
ଗୀତ ଲିରିକ୍ସ ନ ଜଣାଥିଲେ ମୁଁ ଗାଇପାରିବିନି ଆକ୍ଚୁଆଲି।
ଅପା ଦେଲେ, ଅପା ଦେଲେ, ସେ ଚୁପ୍ କିନା କରିଦେ।
ଏଇତ ଦରକାର।
ଅପା, ମୁଁ ଜମା ଭଲ ଗାଏନି, I not a singer.
ଆରେ, ସମସ୍ତେ ଆମେ କ'ଣ ପ୍ରଫେସନାଲ ସିଙ୍ଗର କି?
ଏଇଟା ଅଛି।
କିନ୍ତୁ କେବେ କେବେ ଗୀତ ଗାଇଲେ ଟିକେ ମନଟା ଫ୍ରେଶ ରହେ, ପ୍ଲସ୍
ଆକ୍ଚୁଆଲି ଅପା,
ଏ ଦେବା, ସେଇ ଗୀତ ଗାଉନ, ଯୋଉ କେସରିଆ ତେରା।
ହୁଁ, ଗଳାଟା ଭଲ ନାହିଁ ଅପା, ରିସେଣ୍ଟ କଣ କଲ?
ସେଟା ଏଇଟା ଆସିବ ଆଉ ଏମିତି ବୋଲ। ଓମ୍ ଦେବା ଦେବା, ଓମ୍ ଦେବା ଦେବା ନମଃ।
ନାଇଁ। ନାଇଁ, ଜୟ ଜୟ ଶିବ ଶମ୍ଭୁ।
ମୋ ଝିଅ ଗୀତ ଗାଏ, ହେଲା, ଏତେ ସୁନ୍ଦର ଗାଇବ ସେ।
ମୁଁ ଗୋଟେ ବଢ଼ିଆ ଗୀତ ଜାଣିଛି।
ୟେସ୍ ଅପା।
Twinkle, twinkle, little star, how I wonder what you are.
ହଁ, ଆଉ ଗୋଟେ
Up above all sky, like a diamond in the sky.
Wow, very good.
ଏଇଟା ଗୋଟେ ଗାଇବା, କୈଳାସ ଖେର।
ହଁ।
ଗା।
तूने क्या कर डाला, मर गई मैं, मिट गई मैं, हारी हारी हो गई मैं तेरी दीवानी दीवानी, तेरी दीवानी दीवानी, तूने क्या कर डाला, मर गई मैं, मिट गई मैं, हारी हारी हो गई मैं तेरी दीवानी दीवानी।
ଆହା।
ଲିରିକ୍ସଟା
ବ୍ୟୁଟିଫୁଲ।
ବହୁତ ହି ବଢିଆ ଗାଇଲ, ବହୁତ ହି ବଢିଆ ଗାଇଲ, ଯେତିକି ଗାଇଲ ବହୁତ ବଢିଆ ଗାଇଲ।
ଏବେ ତାରା ମୋ ସାଙ୍ଗରେ ଅଛି। ତରୁଣ ଏତେ ସୁନ୍ଦର ଗୀତ ଗାଇଲା। ତାରା ଏବେ ମୋ ପାଖରେ ଅଛି, ଚୋରଣୀଙ୍କ ଭଳିଆ ମୁହଁଟାକୁ ଲୁଚେଇକିରି ବସିଛି, କାହିଁକି ନା ବୋଧେ ତାକୁ ଟିକେ ଗୀତଟା ଟିକେ ଖରାପ କର ବୋଧେ। ଗୋଟେ ଗୀତ ଟିକେ ଗାଉନ, ଛୋଟିଆ rhymes, "Twinkle Twinkle Star Little Star" ଗାଇଦେଲେ ବି ହେଇଯିବ।
ଅପା ଗାଇଲେ ଏବେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ।
ହଁ, ମତେ ଗୀତ ଆସେନି ନା, ମୁଁ ସେଥିପାଇଁ ଗାଇଦେଲି।
ନା।
ତ ଆସେ କ'ଣ ତୋତେ ତାହେଲେ?
ମୁଁ ଗୀତ ଯାହା ଗାଇବି ବୋଲି ଭାବିଥିଲି, ଆଉ ଗାଇବି।
କାହିଁକି?
କାହିଁକି ନା ଜଣେ ମତେ କନଷ୍ଟାଣ୍ଟଲି ଚାହିଁଛନ୍ତି, ମୁଁ ଜାଣିଛି ମୁଁ ଗୀତ ଗାଇଲା ପରେ ସେ କ'ଣ କହିବେ।
ମାନେ ମୋ କମେଣ୍ଟକୁ ସିଏ
ଖଡୁସ।
ମୋ କମେଣ୍ଟକୁ ସିଏ
କଣଟା ଅସୁବିଧା ହଉଛି?
ଦେବା ସେ ତମକୁ ଗୀତ ଏତେ ବସିକି ଆମେ ବସିକି ରିକ୍ୱେଷ୍ଟ କଲୁ, ଗାଅ।
ନା, ମୁଁ ଜମା ଗାଇବିନି।
ଆରେ କ'ଣଟା ଗୋଟେ ଯାହା ଗୀତ ଆସୁଛି ଗା।
ଚିଡେଇ ଚିଡେଇକି ମାରିଦେବେ ମତେ।
ଗୀତ ବି ଗାଇ।
ଗୋଟେ ଗୀତ ବି ଗାଉନି, ଦେଖିଲୁ, ଗୋଟେ ଗୀତ କହୁଛି ଗାଇବା ପାଇଁ, ଗାଉନି, ଗା।
ମୁଁ ବହୁତ ସୁନ୍ଦର ହସିପାରେ, ହା ହା ହା।
ଏ ହେ।
ନା ନା, ଏଇଟା ବହୁତ ସୁନ୍ଦର ହସ ନୁହେଁ, ବହୁତ ସୁନ୍ଦର ଗୀତ ଗୋଟେ ଗା, ମାନେ ଯେମିତି ବି ହଉ ଗୀତ।
ବାବା, ବହୁତ ଖରାପ ଗୀତ ଗାଏ, ମୁଁ ଜମା ଗାଇବିନି, ମୁଁ ସିରିୟସଲି ଗାଇବିନି।
ଆରେ ଅପା ମାନେ ଏତେ ରିକ୍ୱେଷ୍ଟ କରୁଛନ୍ତି, ଗାଅ।
ସେ ଯୋଉ କେସରିଆ ତେରା, ସେଇଟା ଗାଉନା।
କେସରିଆ ନା, ମୁଁ ଯାହା ବି ଗାଏ, ଖରାପ ବି ଗାଏ, କିନ୍ତୁ ଗାଏ।
ସେ ଖରାପ ଗାଇବାଟା ଟିକେ ଗା।
ମୁଁ ଧୀରେ ଧୀରେ ଗାଇ ଦଉଛି, ହେଲା?
ହଁ।
ଚୁପ୍ ଚୁପ୍, ନାଇଁ ଶୁଣିଦେବେ ଯଦି।
ଗା। ହଁ, ନାଇଁ ଶୁଣନ୍ତୁ, ଗା।
ଗାଇବି?
ହୁଁ।
ଭାବିଦିଏ ଟିକେ। ନା ନା ନା, ଗାଇବି ନା ଭାଇ, ତିନିଟା କ୍ୟାମେରା।
କିଛି ହବନି, ଆରେ।
ଗା, କିଛି ଅସୁବିଧା
ଗୀତ ଗାଇବୁ ନା ଗାଇବୁନି?
ଡରଉଛ ମତେ।
ଗୀତ ଗା, ତୁ ବଢିଆ ଗୀତ ଗାଉ, ମୁଁ ଜାଣିଛି।
ଟିକେ ଟିକେ ଗା।
ତରୁଣ, ଟିକେ ହେଲ୍ପ କରନା ଗୀତ ଗାଇବା।
ଗା ଗା ଗା, ଟିକେ ହେଲ୍ପ କର।
ତମେ ଗାଅ, ଆମେ ସମସ୍ତେ ତମେ ଗାଇବ, ହେଲା?
ପୁଣି ହେଲ୍ପ କରିବି।
ତମେ ଚାହିଁବ ମାନେ ନା, ମତେ କିଛି ରୋମାଣ୍ଟିକ।
ତୁଝକୋ ଗାନ। ହଁ, ରୋମାଣ୍ଟିକ।
ଓ।
ୱାଓ, ତରୁଣ ଆଉ ତାରା ରୋମାଣ୍ଟିକ ଗୀତ ଗାଇବେ। ହଁ, ଗା।
ତରୁଣ ଆଉ ତାରା ରୋମାଣ୍ଟିକ।
तुझको नहीं, तुझको नहीं, मुझको।
ନା ନା, ସେ ଗାଇବ। ଆରେ ଏତେ ଫୁଟେଜ କଣ?
मुझको।
ସେତେବେଳେ ଗୋଟେ କ୍ୟାମେରା।
ଗୋଟେ ଗୀତ ଗାଇବ ବୋଲି କେତେ ଫୁଟେଜ ଖାଉଛି।
ତରୁଣ ଖାଲି ସିଆଡ଼େ ଚାହିଁଦେଲେ ମୁଁ ଗାଇବି। ମିରରରେ ଦେଖୁଛନ୍ତି?
ନା, ମିରର ସେ ତ ମୁଁ ତତେ ଜମା ଦେଖୁନି, କହ।
तुझसे दिल ना लगाए।
ଅବା ତାଙ୍କୁ କହିବା ଗାଇବା, ଆମର ଏମବି ସରିଯାଉଛି, ଗା।
रब्बा ने तुझको बनाने में कर दी है हुस्न
ଏ ବସି ରିଲ୍ସ କଲା। ତୁ କାଜଲ ଗାଉଛୁ, ସେ ବସି ରିଲ୍ସ କଲା, ହେଲା, ସେ ରିଲ୍ସ ଆରମ୍ଭ କଲା।
काजल की
ଗା, ସେ ଗାଇବ।
से लिखी है तूने जाने कितनों की लव स्टोरियां, केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारे तेरे इश्क में, देर सारी तेरी खैर
ବଢିଆ ଗା, ଗା, ଗୀତ ଗା। ତୁ ଗା।
ତମେ ଏଠି ହବ, ତମେ ଏଠୁ ହଟିବନି, ମୁଁ ଗାଇବି।
ଆରେ ତୁ ଗା ନା।
ତମେ ଏଠୁ ହଟିବନି, ମୁଁ ତରୁଣ।
ହଁ, ଗା।
Thank you.
ଯେମିତି ତରୁଣଙ୍କ ଫେସ୍ ନ
ଗା ଗା ଗା।
ଗା।
ਤੈਨੂੰ ਇਤਨਾ ਮੈਂ ਪਿਆਰ ਕਰਾਂ, ਇੱਕ ਪਲ ਤੇ ਸਵਾਰ ਕਰਾਂ, ਤੂੰ ਜਾ ਜੇ ਮੈਨੂੰ ਛੱਡ ਕੇ, ਮੌਤ ਦਾ ਇੰਤਜ਼ਾਰ ਕਰਾਂ, कि तेरे लिए दुनिया छोड़ दी, तुझ पे ही सांस आके रुकी, मैं तुझको कितना चाहती हूँ कि तू कभी सोच ना सके।
ବାह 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 ବାह। ମାନେ ତରୁଣକୁ ନା ନା ନା, ତରୁଣକୁ ଦେଖିକିରି କାହିଁକି ତାରା କହିଲା ଯେ ସିଏ ମୁହଁ ଲୁଚେଇଲେ ମୁଁ ଗାଇବି? ଏ ରହ କାଜଲ, ତାରା କାହିଁକି କହିଲା ତରୁଣ ମୁହଁ ଲୁଚେଇଲେ ମୁଁ ଗାଇବି? ସେ କାହିଁକିଟା କ'ଣ?
ବୁଝିପାରିଲିନି।
ମୁଁ କହୁଛି, ମୁଁ କହୁଛି, କହୁଛି, କହୁଛି। ଯେତେବେଳେ ମୁଁ କିଛି ଗୀତ ଗାଉଥାଏ, ମୁଁ କେବେ ମାନେ ତରୁଣ ଥିଲା ବେଳେ ମୁଁ ଫୁଲ କିଛି ଗୀତ ଗାଏନି, ମାନେ ଗୁଣୁ ଗୁଣୁ ହେଇ ଗାଉଥାଏ, ଧୀରେ ଧୀରେ ଗାଉଥାଏ, ମୋ ନିଜ ପାଇଁ ଗାଉଥାଏ, କାହାକୁ ଶୁଣିବା ପାଇଁ ମୁଁ ଗାଉନଥାଏ। ତରୁଣଙ୍କ କାନରେ ଯେତେ ପଡ଼ିଯାଏ, ତରୁଣ କୁହନ୍ତି, "ଗୁଣୁ ଗୁଣୁ ଗୁଣୁ କ'ଣ ଗାଉଛୁ? ଜୋରେ ଟିକେ ଗାଉନ, ଗାଇ ଆସେନି।"
ସତ କଥା, ଗୀତଟା ଗାଉଛ ଟିକେ ଗାଇବ। ଆପଣ ଏମିତି ଗାଇଲେ।
ତାପରେ ମୁଁ ମୁଁ ବହୁତ କନସିୟସ୍ ଫିଲ୍ କରେ, କାଳେ ମୁଁ ଖରାପ ଗାଇବି, ତରୁଣ ମତେ ଚିଡ଼େଇବେ।
ହୃଦୟ ଖୋଲିକିରି ଗାଇବ ଆକ୍ଚୁଆଲି।
ମୁଁ ଏଥିପାଇଁ କେବେ ଗାଏନି। ବେଳେ ବେଳେ ଗାଉ ଗାଉ ଯଦି ଅଧିକ ବଡ଼ ପାଟିରେ ଗାଇ ଯାଇଥିବି, ତାଙ୍କ କାନରେ ବାଜି ଯାଇଥିବ।
ମାନେ ବିଲିଭ କରିବନି, ମାନେ ବିଲିଭ କରିବନି, ତମେ ଅସୀମା ଏମିତି ଭାବୁଛ ସିନା, ମୁଁ କହୁଛି proudly I am bathroom singer, କିନ୍ତୁ ମୁଁ ଯେତେବେଳେ ଗୀତ ଗାଇବି ବାଥରୁମ୍ ଭିତରେ ବସିକି, ଯିଏ ଯିଏ ବାହାରେ ଥିବ ସବୁ ଚଲାବୁଲା ବନ୍ଦ କରିଦେବେ।
ଆଜି ଗୀତଟା ସମସ୍ତଙ୍କର ବହୁତ ଭଲ ଥିଲା। ଆପଣଙ୍କର ଯୋଉ ଗୀତଟା, ସେଟା ମତେ ଭାରି ପସନ୍ଦ ଆସିଲା ଯୋଉଟା ଗାଇଲେ।
ସତରେ ସେଇଟା ତ ଗୁନଗୁନେଇଲ। ତେରି ଫିକ୍ର
ମୋର ଆଉ ମନେ ନାହିଁ lyrics ଲୋ।
रैन सारी तेरी खैर मनाऊं।
ଆହା ଆହା, ଆସ ପ୍ରିୟେ, ଆସ ପ୍ରିୟେ।
ବାବା।
है पिया, केसरिया तेरा इश्क है पिया।
Acting କରି ରଖ।
ଆମ କିଛି ନାହିଁ, ସକାଳୁ ଗୀତ ବୋଲା ହଉଛି।
ରୁହ, ଏବେ ରୁହ, ମୋର ନୂଆ ପ୍ରୋଜେକ୍ଟ ଆସିବ, ନୂଆ ଗୀତ ଗାଇବି ଆଉ
କି ହଲ୍ଲା ଚାଲିଛି ଏ ମେକଅପ୍ ରୁମ୍ରେ, ଆପଣମାନେ ଦେଖିପାରୁଥିବେ, ପୁରା ଜୋରସୋର ହଲ୍ଲା ଚାଲିଛି, ହଲ୍ଲା ଚାଲିଛି।
ମୋ ଗାଁ କହିଲୁ ଗା। ହଁ।
ଆସୁଛି, ଆସୁଛି।
ଉଦ୍ଘାଟନ।
ଆସୁଛି, ଆସୁଛି, ରୁହ।
ଆରେ ତୋ ଗୀତ ନହେଲେ ଗା।
ଆସୁଛି ମାନେ କଣ?
ହଁ, ଗାଉଛି ପରା, ରହୁନ ଟିକେ। पहचानते ही नहीं अब लोग तन्हा हमें, तेरी निगाहों में भी है ढूंढते वो हमें। पहचानते ही नहीं अब लोग तन्हा हमें, तेरी निगाहों में ही है ढूंढते वो हमें। हर सफर, हर जगह, हर कहीं बन गए, मानते थे खुदा और हाँ वही बन गए, हाँ हंसी बन गए, हाँ नमी बन गए। तुम मेरे आसमां, मेरी ज़मीं बन गए। आ, आ,
Beautiful, super, wow.
Super.
ଲାଜରେ ସରମ ହେଇଯାଉଛି ମୋ ଛୁଆଟା।
କିନ୍ତୁ ଗୋଟେ କଥା ସତରେ ମୁଁ କହିବି, ଏଇଠି ସୁମନ ଗୀତ ଗାଉଛନ୍ତି।
ଅପା ରେକର୍ଡିଂ ଅନ୍ କରିନାହାନ୍ତି।
ହବ ଅନ୍ କଲି।
On ଅଛି।
ଅନ୍ ଅଛି।
On ଅଛି, ଅଛି, ଅଛି।
ଏଇଠି ବା ଚାଲିଛି।
ଅଛି, ଅଲରେଡି ଚାଲିଛି ତଳେ।
ଚାଲିଛି। ଏଇଟା ଆଉ ଗୋଟେ କଲି, ଆଉ ଗୋଟେ କଲି।
ଓ, ଆଉ ଗୋଟେ, ଓ ୟା ୟା।
କିନ୍ତୁ ସତରେ ଆକ୍ଚୁଆଲି ସୁମନ ଗୀତ ଗାଉଛନ୍ତି, ଏଇଠି ଦେବ ବସିକି ଏମିତି ଆଙ୍କୁଛନ୍ତି କି ଲେଖୁଛନ୍ତି, କଣ କରୁଥିଲେ କେଜାଣି।
ଏଇ ଆମ ଆଇବ୍ରୋ ପେନସିଲ ସାରୁଛନ୍ତି, ମୁଁ ବୋଲା ବେଳକୁ
ଏଇ ବାସ୍, ବାସ୍, ଏଇ ମଣିଷଟି, ଏଇ ମଣିଷ
ଆରେ ମୁଁ ସାରିନି, ମୁଁ ଏବେ କଣ କଲ ଗୋଟେ ଗାରୁଥିଲି ଏମିତି।
କଣ ଏବେ ମୋ ଏବେ କଣ?
କଳା ବି ଅଛି।
ନାଇଁ, ଏବେ ଆଉ ଟିକେ କଳା।
ଟାଟା।
ଟାଟା ଟାଟା, love you, love you, love you.
ଆମ ନୂଆ ମିରର, ଆମ ନୂଆ ମିରର। ଆମର ଯୋଉ ଜାନୁଆରୀ 26ରେ ଗୋଟେ
ଦେଶ ଗୀତ ଗାଇବି।
ଗୋଟେ ଯୋଉ କଣ ସେଟା, କମଳା ଚକୋଲେଟ ଦେବୁ।
ଭାବିଲେ କଣ କହିବ ଗୋଟେ important।
ଅପା, ମୋହିନି ଅପା, ଆପଣ ଟିକେ ପ୍ଲିଜ ଯାଆନ୍ତୁ, ଜଲ୍ଦି କଷ୍ଟ୍ୟୁମ ଚେଞ୍ଜ।
କଣ ହଉ, ଜଲ୍ଦି ଜଲ୍ଦି ସିନ୍ ସାରି ଘରକୁ ଯିବା, ଚାଲ ଚାଲ।
So much ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ୱାଚ୍ କରୁଥିବାରୁ, ମୋ ଭିଡ଼ିଓଟି ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋ ପାଇଁ ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ହଁ, ଆଉ ଗୋଟେ କଥା ଭୁଲିବେନି, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଭଲ ପାଆନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାରେ ହେଲ୍ପ କରନ୍ତୁ। Love you all, thank you so much.